ମାନଙ୍କ ପାଖରେ ପହଞ୍ଚେଇବା ପାଇଁ 9 ଦିନ କାଳ ପରିଶ୍ରମ କରିଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ହୁଳହୁଳି ଟିକେ ମା ମାନେ ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
ପଣ୍ଡା ବାବୁ ଆଗ, ଏ ପଣ୍ଡା ବାବୁ ଇଆଡ଼େ ଚାହାନ୍ତ ବାଳ।
ଦାଦା,
କଣ
ତତେ ଏଇନା ସେଠି ଖୋଜୁଥିଲି। ଆଉ ଆଜି ଟଙ୍କ ତୋରାଣି ହେଇଛି ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳେ ଏବେ ସମସ୍ତଙ୍କୁ ଟଙ୍କ ତୋରାଣି ଦିଆହେଉଛି। ଆଉ କାଲିର ତ ଦେଖୁଥିବେ, ଟଙ୍କ ତୋରାଣି ପରେ ରାତିରେ ସଭାଭୋଗ ବି ଅଛି। ସେ ଯେଉଁ ସରିଲା ପରେ ସଭାଭୋଗ ବି ଦିଆଯିବ। ଆଜ୍ଞା,
ଚାଲାଲେ ପଡିବ, ଚାଲାଲ ୟୁଟ୍ୟୁବ।
ଏଇଟା ଯୋଉ ତମେ କହୁ ଯୋଉ ରାମନବମୀର ପୂର୍ବ ସନ୍ଧ୍ୟାରେ ଆରେଞ୍ଜମେଣ୍ଟ ସବୁ ହେଇଛି। ଆଉ ଆଜି ହେଲା ଲାଷ୍ଟ ପ୍ରବଚନ, କାକରା କ୍ଷୀରି, ଆଉ sponsor by Bapun, sponsor by Bapun, sponsor by Pavi ବାବୁ। ଆଉ ଦାଗିଟା ତ ଜାଣିଥିବେ। ଆଉ ଏଇଟା ଆଜିର ସଭାଭୋଗ, ଗୋଟା ଯୋଉକି ଆମେ ସାଙ୍ଗମାନେ ସବୁ ଆରେଞ୍ଜମେଣ୍ଟ କରିକି ଦେଇଛୁ। ଆଉ ଆଜି ମାନେ ଯୋଉ ଚାଲିଛି ଏବେ ଯୋଉ ପ୍ରବଚନ ଚାଲିଛି, ଆଜି ଲାଷ୍ଟ ପ୍ରବଚନ। ଲାଷ୍ଟ ପ୍ରବଚନ ସରିଲା ପରେ ଏଇଟା ସବୁ ବଣ୍ଟା ହବ।
ଯସ୍ୟୈବଂ ବ୍ରାହ୍ମଣଂ ବିଦ୍ୟା ତସ୍ମିନ୍ ଦେବା ଅସର୍ବସେ। ଓಂ ଶ୍ରୀଷ୍ଟତେ ଲକ୍ଷ୍ମୀସବସନା ଭଗବତେ କୋଟି ପ୍ରଣାମ। ଶ୍ୟାମ ରାମଚନ୍ଦ୍ର की जय, ପବନ ସୁତ ହନୁମାନ की जय, ଉମାପତି ମହାଦେବ की ଜୟ। ଓಂ ରାମାୟ ନମଃ।
ରୁହ ରୁହ, ମାଉସୀ କୁଆଡ଼େ? ଏପଟେ ସେଇପଟେ ଆସ, ସେଇପଟେ ଆସ, ସେଇପଟେ ଆସ। ଶେଷ ସନ୍ଧ୍ୟା ଥିଲା ଯୋଉ ରାମନବମୀର, ସରିଲାଣି। ଆଉ ପ୍ରବଚନ ବି ଆଜି ଶେଷ ଥିଲା। ଆଉ କାଲି ହେଲା ରାମନବମୀ। ଚାଲି କାଲି ଦେଖିବା ଆପଣ କେମିତି କ'ଣ ରାମନବମୀ କେନ୍ଦୁଝର ହେଉଛି, ମୁଁ କାଲି ଆପଣଙ୍କୁ ଦେଖିବି। ତ ରୁହନ୍ତୁ ମୋ ସହିତ, ଦେଖିବା କାଲିର ରାମନବମୀ କେମିତି କ'ଣ ହେଉଛି ଆମର କେନ୍ଦୁଝରରେ।
ଯୋଗୀଶମୁନି ପ୍ରସ୍ତାବ ପ୍ରଭାବ ଭଗବତୀ କଳ୍ପତରୁ ଗୁଣଦୁହିତା କୃପା ସିନ୍ଧୁ ରାମ ପ୍ରଭୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସବୁ ଭିଉଅରମାନଙ୍କୁ ରାମନବମୀ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ମନ୍ଦିରର 53ତମ ରାମନବମୀ ମହୋତ୍ସବ। ଆଜି ଶେଷ ଦିନ ନବମୀ ପ୍ରବଚନ, 8 ଦିନ ପ୍ରୋଗ୍ରାମ ସରିଯାଇଛି। ଆଜି ସନ୍ଧ୍ୟାବେଳେ ପାଖାପାଖି 10,000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ଆଜି ହେଉଛି। ମନ୍ଦିର କମିଟି ତରଫରୁ ଲୋକଙ୍କର ସାହାଯ୍ୟ ସହଯୋଗ, ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ହେଉଛି। ଆପଣଙ୍କୁ ଦେଖେଇବୁ କେମିତି ରୋଷେଇ ଚାଲିଛି।
ବର୍ତ୍ତମାନ ଏଠି ପରିବା କଟା ହେଉଛି, ଦେନ୍ ପଛଆଡ଼େ ଚୁଲି ବି ବସିଲାଣି।
ସବୁ ଚୁଲି ବସିଲାଣି, ଖିଚୁଡ଼ି ହେବ, ଡାଲମା ହେବ।
ଖେଚେଡ଼ି ଡାଲମା ଆଜି ଭୋଗ ସନ୍ଧ୍ୟାବେଳେ 7ଟା 7:30 ବେଳେ।
ସାର୍ବଜନୀନ ପ୍ରସାଦ ସେବନ, ଯିଏ ଯେତେ ଲୋକ ଆସିବେ ସମସ୍ତେ ପାଇବେ, ସମସ୍ତଙ୍କୁ ଦିଆହେବ।
ହଁ, 7:30 ନା 8 କେତେବେଳେ ଷ୍ଟାର୍ଟ?
7ଟା 7:30 ଭିତରେ ଆମେ ଆରମ୍ଭ ହୁଏ, ରାତି 11ଟା ପର୍ଯ୍ୟନ୍ତ ଚାଲେ କଣ୍ଟିନ୍ୟୁ।
7:30 ଭିତରେ, ହଁ,
ବହୁ ସଂଖ୍ୟାରେ ଆମର ପିଲା ଯୋଗ ଦିଅନ୍ତି।
11ଟା ପର୍ଯ୍ୟନ୍ତ ଚାଲେ।
ଆମର କେନ୍ଦୁଝର ଟାଉନର ସବୁଠୁ ବଡ଼ ରାମ ମନ୍ଦିର, ସବୁଠୁ ବଡ଼ ଫଙ୍କସନ୍ ମଧ୍ୟ, ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଗୋଟେ ରେଟେଡ଼ ରାମନବମୀ ଫଙ୍କସନ୍ ଏଟା ଆମର। ତେଣୁ ରାମନବମୀର ପୁରା 8 ଦିନ ଯେତିକି ଆମର ରହିଛି ଗ୍ଲିମ୍ପସେସ୍ ଯେଉଁଗୁଡ଼ା ରହିଛି, କାର୍ଯ୍ୟକ୍ରମର ଛୋଟ ଛୋଟ ଝଲକ ସବୁ ରହିଛି, ତାକୁ ଆମେ ଦେବୁ, ଦେଖେଇବୁ।
କାର୍ଯ୍ୟକ୍ରମ ଦେଖେଇବୁ।
ଆଉ ଆସନ୍ତାକାଲି ଆମର ଗୋଟେ ଝଣ୍ଡା ପରିକ୍ରମା ବି ହୁଏ, ରାମଙ୍କର ନଗର ପରିକ୍ରମା ହୁଏ।
ଯେମିତି ଭଦ୍ରକରେ ଆଜି ନବମୀରେ ଯେମିତି ହୁଏ, ସେଇଟା ହେଲା ଆମର କାଲି ସେଇଟା ପ୍ରସେସନ ହେବ।
ଏକଦମ।
ତ ରାମଙ୍କ ନଗର ପରିକ୍ରମା ଯେଉଁ ପ୍ରୋଗ୍ରାମଟା ହେବ ସେଇଟା କାଲି।
କାଲି ନଗର ପରିକ୍ରମା ଅଛି। ନଗର ପରିକ୍ରମାରେ ଆପଣଙ୍କର ପୁରା ଟାଉନରେ ଭଗବାନଙ୍କର ପରିକ୍ରମା ହୁଏ, ଗୋଟେ ରାମ ଝଣ୍ଡା ବି ଯାଏ, ହଜାର ହଜାର ସଂଖ୍ୟାରେ ଭକ୍ତ ଯାଆନ୍ତି, ତାର ବି ଗୋଟେ ଝଲକ ଦିଆହେବ। ତେଣୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମ ସହିତ କଣ୍ଟିନ୍ୟୁ କରନ୍ତୁ।
ଆଉ କେନ୍ଦୁଝର ରାମନବମୀର ଗୋଟେ ନିଛକ ଛବି ଆପଣ ଦେଖିବାକୁ ପାଇବେ, ବିନା ସ୍କିପ୍ରେ ଦେଖନ୍ତୁ।
शिव शिव प्राप्य असीचारि भजो मोहि परिगणान भरोसा मंगल भवन मंगलहारी सकल प्रदान विहारी बहुकाल व्यापी मोहि स्मृति वचन मोहि यंत्र मोहि बहु नाम जानी जाना पृथ्वी के सकल नयन बयाना बहु मोहि प्रभु दृष्टि देहि लगे कर्ण सुख देहि कर्ण सुख राज लागी जगन्नाथ आश्रम दाई वियोर लाई बोधराज।
ଆଜି ଖାଇବାର ଖଲି ଫଲି ବି ଆସିଯାଇଛି, 5000 ପାଖାପାଖି ଖଲି। ଆଉ ଇଏ ହେଲା କାଲି ଯେଉଁ ଜାଗାରେ ପ୍ରବଚନ ଦିଆହେଉଥିଲା ସେଇ ଜାଗାଟା ବର୍ତ୍ତମାନ ଆଜି ଭୋଗ ବଣ୍ଟା ହେବା ପାଇଁ ଏଇଭଳିଆ କରାହେଇଛି। ନିଅ, ହାଫ୍ ଲିଟର ହେଇଯିବ ତ?
ହଁ,
ଏଇଟା ହେଲା କାଲି ଯେଉଁ ଯିବ ଝଣ୍ଡା, ସେଟା ପାଇଁ କାଜଲ ଭାଇ ତାଙ୍କର ଦାୟିତ୍ୱ ନେଇଛନ୍ତି ଆଉ ରଙ୍ଗ ଫଙ୍ଗ ବି ଦେଉଛନ୍ତି। ରଙ୍ଗ ବି ଆସିଯାଇଛି।
ବିଶିଷ୍ଟ ଭକ୍ତବୃନ୍ଦ ଆମର ସବୁ ବସିଛନ୍ତି, କାମ କରି କରି ଥକିଗଲେଣି। ତେଣୁ ମାଜା ତାଙ୍କୁ ପ୍ରତ୍ୟେକ ଘଣ୍ଟାଏ ଦରକାର ହେଉଛି। ମାଜା ଘଣ୍ଟାଏ ଲେଖାରେ ମାଜା ଆସୁଛି।
ଏଠି ରସିଦ କମ୍, ଖର୍ଚ୍ଚ ଅଧିକା ହଉଛି।
କଲେକ୍ସନ କମ୍, ଖର୍ଚ୍ଚ ଅଧିକା।
ହଁ, ମାନେ ବସି ବସିକି ଥକି ଯାଉଛନ୍ତି,
ହଁ, ଇଏ ଆମର ୟା ଟିକେ ଫୋକସ୍ କର, ୟା ଟିକେ କ୍ୟାମେରା ଆଡ଼କୁ ବନାଅ।
ଟିକେ ମୁଣ୍ଡ ବାବୁ, ଟିକେ କାଉଣ୍ଟର ଆପଣ ସମ୍ଭାଳନ୍ତୁ ଟିକେ।
ଇଏ ଆମର ଭାରି ପରିଶ୍ରମୀ ପିଲା।
ଗୋଟେ ଭଜନ ପ୍ରବଚନ।
ଖାଲି ବସି ବସିକି ଥକେ।
ଇଏ ଆସନ୍ତି 11:40 ପାଖାପାଖି, 12ଟା ଭିତରେ ପଳାନ୍ତି, କିନ୍ତୁ 20 ମିନିଟରେ ପ୍ରବଳ ପରିଶ୍ରମ କରନ୍ତି।
ମୁନୁ ବାବୁ, ଆପଣ ଟିକେ କାଉଣ୍ଟରଟା ସମ୍ଭାଳନ୍ତୁ, ମୁଁ ଟିକେ ଭଜନ ପ୍ରବଚନ
ବହୁତ ପରିଶ୍ରମ।
ହଁ।
ଦେଖିବି।
ଆଉ ଏଠି ହେଲା ପୂର୍ଣ୍ଣ ଆହୁତି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ହବ। ବର୍ତ୍ତମାନ ବାଜିଛି 12ଟା, 2ଟା 2:30 ଭିତରେ ହବ ନା ଲେଟ୍ ହବ?
2:30,
3ଟା ହେଇଯିବ।
3ଟା ଭିତରେ ହବ। ଆଉ ବର୍ତ୍ତମାନ ଚରୁ ଚାଲିଛି, ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପାଇଁ ଆମର ଶ୍ରୀରାମନବମୀର ଆଜି ପୂର୍ଣ୍ଣାହୁତି ଦିବସ, ସେଥିପାଇଁ ବର୍ତ୍ତମାନ ଚରୁ ଆମର ତିଆରି ଚାଲିଛି। ୟା ପରେ ଯଜ୍ଞ ଆରମ୍ଭ ହବ, 3ଟାରୁ 4ଟା ଭିତରେ ସରିବ।
ହଁ, ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଏଠି ପୂର୍ଣ୍ଣାହୁତି ଦିଆଯିବ। ପୂର୍ଣ୍ଣାହୁତି ପାଇଁ ଏଠି ସବୁ ଜିନିଷ ସାମଗ୍ରୀ ସବୁ ଲୋକ ନିଜ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଦାନ କରୁଛନ୍ତି। ଏବେ ଚରୁ ଅନ୍ନଟା ଚାଲିଛି କାମ।
ଯେତିକି ଧର ଡବା ରଖି ଦିଆହବ।
ଗୁଆ ଘିଅ, ନଡ଼ିଆ ଏସବୁ ଜିନିଷ ପୂର୍ଣ୍ଣାହୁତି ପାଇଁ ସବୁ ନିଜ ଇଚ୍ଛାରେ ଦେଉଛନ୍ତି।
ଅଧିକ ଦେଇଦେବ। ଏଟା କ'ଣ ଅଛି? ସେ ବ୍ୟାଗଟା କ'ଣ ଅଛି? ସେ ବ୍ୟାଗଟା କ'ଣ ଅଛି?
ଏପଟେ ଗୋଟେ ଦିଅ ଭଳିଆ।
କେନ୍ଦୁଝରବାସୀଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରି।
ବର୍ତ୍ତମାନ ପୂର୍ଣ୍ଣାହୁତି ସରିଲା, ପୂର୍ଣ୍ଣାହୁତିରେ ପୁଷ୍ପାଞ୍ଜଳି ବି ଦିଆ ସରିଲା। ଏବେ ଅପେକ୍ଷା ସନ୍ଧ୍ୟାବେଳର ପ୍ରସାଦ ସେବନକୁ। ତ ଦେଖିବା କେମିତି କ'ଣ ଆଜି ପ୍ରସାଦ ସେବନ ହେଉଛି ଆମ ମନ୍ଦିରରେ। ଏଇଟା ହେଲା ତଡ଼କାଟା ମରା ହେଉଛି। ତଡ଼କା ଏମିତି ମରାଯାଏ। ସେଟା କଷା ହେଇଯାଇଛି, କଷା ହେଇକି ତାକୁ ତଡ଼କାଟା ମରା ହେଉଛି। ହେଭି କ୍ୱାଣ୍ଟିଟିରେ ତଡ଼କା କେମିତି ମରାଯାଏ ଦେଖ। ପାୱାର ହାଉସ୍ ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ସେ କିଛି ସମୟ ଭିତରେ ରାମ ଝଣ୍ଡା ନେଇକି ଏଠିକି ଆସି ପହଞ୍ଚିବ। ତାଙ୍କ ହନୁମାନଙ୍କର ଝଣ୍ଡା ନେଇକି ଏଠି ଆସି ପହଞ୍ଚିବ। ଦେଖିବା ସେ କେତେବେଳେ ଆସି ପହଞ୍ଚୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଏଟା ଫାଷ୍ଟ ଡିସ୍ ମୁଗ ଖେଚୁଡ଼ି ଓହ୍ଲା ହେଲା, ଆଉ ଦୁଇଟା ତିନିଟା ବସିଛି। ଆଉ ସେଟା ଏଗୁଡ଼ା ହେଲା ମିକ୍ସ କରାହେଉଛି।
ସଦାଶିବ ସମାରମ୍ଭାं ଶଙ୍କରାଚାର୍ଯ୍ୟ ମଧ୍ୟମାं ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାं ବନ୍ଦେ ଗୁରୁ ପରମ୍ପରାं ସମସ୍ତ ଜନ କଲ୍ୟାଣେ। ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ରହି ପ୍ରସାଦ ସେବନ କରିବା ହେବେ। ଜୟ ଶ୍ରୀରାମ।
ମନ୍ଦିର ସାଇଡରେ ଯୋଉମାନେ ଗାଡି ରଖୁଛନ୍ତି ରୋଡ ଉପରେ ସାଇଡ କରି ରଖନ୍ତୁ।